ଅଷ୍ଟ୍ରେଲିଆ ବିପକ୍ଷରେ ଗର୍ଜିଲା ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍। ରୋହିତଙ୍କ ବିସ୍ଫୋରକରେ ବଡ଼ ସ୍କୋର କରିଛି ଭାରତୀୟ ଟିମ୍। ରୋହିତ 41 ବଲରେ 92 ରନର ଇନିଂସ ଖେଳିଛନ୍ତି। ଏହି ଇନିଂସ ବଳରେ ଭାରତୀୟ ଟିମ୍ ଟି-20 ବିଶ୍ୱକପର ଶେଷ ସୁପର 8 ମ୍ୟାଚ୍ 5 ୱିକେଟ୍ ହରାଇ 205 ରନ୍ କରିଛି। ଫଳରେ ଅଷ୍ଟ୍ରେଲିଆକୁ ଡୁ ଅର୍ ଡାଏ ମ୍ୟାଚ୍ 206 ରନର ଟାର୍ଗେଟ ମିଳିଛି। ଏହି ମ୍ୟାଚ୍ ଯେଉଁ ଦଳ ଜିତିବ ସିଏ ସିଧା ସେମିଫାଇନାଲକୁ ଯିବ। ଅଷ୍ଟ୍ରେଲିଆ ହାରିଲେ ଆସନ୍ତାକାଲି ହେବାକୁ ଥିବା ଆଫଗାନିସ୍ତାନ ଓ ବାଂଲାଦେଶ ମ୍ୟାଚର ରିଜଲ୍ଟକୁ ଦଳ ଅପେକ୍ଷା କରିବ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତକୁ ଦ୍ୱିତୀୟ ଓଭରରେ ପ୍ରଥମ ଝଟକା ଲାଗିଥିଲା। ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ଜଶ ହେଜଲଉଡଙ୍କ ବଲରେ ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଅଧିନାୟକ ରୋହିତ ଆଜି ଅଲଗା ଅନ୍ଦାଜରେ ଥିଲେ। ସେ ମିଚେଲ ଷ୍ଟାର୍କଙ୍କୁ ଗୋଟିଏ ଓଭରରେ ଚାରିଟି ଛକା ଓ ଏକଟି ଚୌକା ମାରି ନିଜର ବିସ୍ଫୋରକ ରୂପ ଦେଖାଇଥିଲେ। କେବଳ ଷ୍ଟାର୍କ ନୁହନ୍ତି, ପ୍ୟାଟ୍।